Good morning everyone. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ହେଲା ଥର୍ସଡେ, ଏଇଟା ଥର୍ସଡେ ମର୍ଣ୍ଣିଂ। ତ ମୁଁ ବ୍ରେକଫାଷ୍ଟ ପାଇଁ ଏଠି ଭଜା ବନାଉଛି। ହଜବେଣ୍ଡ ଅଫିସ୍ ଯାଇସାରିଲେଣି। ସେ ପିଠା ଆଉ ତାଙ୍କର ଯେଉଁ କାଲି ଘାଣ୍ଟ ହେଇଥିଲା ସେଇଟା ଥିଲା, ସେ ଆଉ ବୋଉ ଖାଇବେ। ଆମେ ଖାଲି ମା ଝିଅ ଦୁଇ ଜଣ ଭଜା ଖାଇବୁ। କୋବି, ଆଳୁ, ବିନ୍ସ, ଗାଜର। ମୋତେ ଏଇ ଭଜାଟା ବହୁତ ହି ଭଲ ଲାଗେ ଖାଇବା ପାଇଁ। ଆଉ ମୋତେ ଯେକୌଣସି ଭଜା ଭାଜେ, ତା ଦେହରେ ଟିକେ ବେଶୀ ଆଳୁ ଦେବା ପାଇଁ ଭଲ ଲାଗେ। ବେଶୀ ଆଳୁ ରହିଲେ ପତଳା ପତଳା ବହୁତ ହି ଭଲ ଲାଗେ ଖାଇବା ପାଇଁ। ପରିବା ବେଶୀ ଆଳୁ କମ୍ ହେଲେ ମୋତେ ଭଲ ଲାଗେନା ଖାଇବାକୁ। ସେମିତିରେ ବି ତ ମୋତେ କୌଣସି ପରିବା ଭଲ ଲାଗେନି ଖାଇବା ପାଇଁ, କିନ୍ତୁ ଏଇ ଭଜାଟା ମୋତେ ବହୁତ ହି ଭଲ ଲାଗେ। ଫୁଲକୋବି, ଆଳୁ, ଗାଜର ଆଉ ବିନ୍ସ। ଦେଖନ୍ତୁ, ଆଜି ମୁଁ ଭଜା ଦେଖେଇବି, ମୁଁ କେମିତି ଏ ଭଜାଟାକୁ ମୋ ଷ୍ଟାଇଲରେ ଭାଜେ। ଲୁଣ ହଳଦୀ ପକାଇଦେଲି ଭଲସେ, ସବୁ ଲୁଣ ହଳଦୀ ଭଲସେ ମିଶାଇକି ତାକୁ ଟିକେ ଘୋଡ଼େଇ ଦେବି। ଏଇଠି ପରିବା ସବୁ ସିଝିଗଲାଣି, ଟିକେ ଟମାଟୋ ପକାଇଦେବି। ଟମାଟୋ ପକାଇକି ଭଲସେ ମିଶାଇ ନେବି। ଆଉ ଟିକେ କରି ପାଉଡ଼ର, ଟମାଟୋ ଆଉ ଟିକେ କରି ପାଉଡ଼ର ପକାଇକି ଭଲସେ ଭାଜିଦେବି। ଯେହେତୁ ମୁଁ ଏଠି ଆଗେ କଞ୍ଚା ଲଙ୍କା ପକାଇ ଦେଇଛି, ସେଥିପାଇଁ ଲଙ୍କା ଜିରା ଗୁଣ୍ଡ ଆଉ ଦେବିନି। ନହେଲେ ଲଙ୍କା ଜିରା ଗୁଣ୍ଡ ଦେଲେ ବି ବଢ଼ିଆ ଲାଗେ। ଏମିତି କରି ପାଉଡ଼ର, ଟମାଟୋ ପକାଇକି କୋବି, ଆଳୁ, ବିନ୍ସ, ଗାଜରକୁ ଭାଜିବେ, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଏତେ ଟେଷ୍ଟି ଲାଗେ ଭଜା। ଚକୁଳି ହେଉ, ରୁଟି ହେଉ, ପରଟା ହେଉ, ସବୁଥିରେ ବଢ଼ିଆ ଲାଗେ ଖାଇବା ପାଇଁ। ଏଇଠି ଆମର ବ୍ରେକଫାଷ୍ଟ ଆସିଗଲା, ଗରମା ଗରମ ପରଟା ଆଉ ଭଜା। ନେ, ଖୋଲିକି ଗୋଟେ ବାହାର କର। ଖାଲି ପରଟା ଖାଇବୁ? ଭଜା ଲଗେଇ ଖା। ସକାଳର ଖାଇବା ପିଇବା କମ୍ପ୍ଲିଟ୍, ତା ସହିତ ରୋଷେଇବାସ ବି କମ୍ପ୍ଲିଟ୍। ଖାଲି ଭାତ ହେବ। ଆଜି ଡାଲି ବନା ହେଇଛି, ଶାଗ ଭଜା ହେଇଛି ଆଉ ପୋଟଳ ଆଳୁ କଷା ହେଇଛି। ଆଉ କ'ଣ ପାମ୍ପଡ଼ ଫାମ୍ପଡ଼। ହଜବେଣ୍ଡକୁ ଦହି ବାଇଗଣ, ମୋତେ ଦହି ବାଇଗଣ ଏତେ ଭଲ ଲାଗିଲା ତ ଦହି ବେଶୀ ନଥିଲା, ଖାଲି ହଜବେଣ୍ଡଙ୍କ ପାଇଁ ଟିକେ ଦହି ବାଇଗଣ କରିଦେଇଛି। ମୋବାଇଲଟା ପଡ଼ିଗଲା। ଫାର୍ଷ୍ଟ ଟାଇମ୍ ପାଇଁ ଯଦି ମୋର ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଏବେ ଟାଇମ୍ ହେଲା ବୈଷ୍ଣବୀର ପାଠ ପଢ଼ା, ତାକୁ ଟିକେ ପାଠ ପଢ଼େଇନି, ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ବିଷ୍ଣୁ ଆଉ ବୈଷ୍ଣବୀ ଟ୍ୟୁସନ୍ ହେଉଛନ୍ତି। ମୁଁ ମୋବାଇଲ ଚାର୍ଜରେ ବସାଇବା ପାଇଁ ନେଇକି ଯାଉଥିଲି, ଟିକେ ଭିଡ଼ିଓ ବନେଇ ଦେଇଛି। Good evening. ଏବେ ମୁଁ ଚା ବନାଉଛି। ଏଇଠି ସବୁ ଗଜା ମୁଗ, ବୁଟ ଏଗୁଡ଼ା ସବୁ ଭିଜେଇଥିଲେ, ବାଦାମ ଏଗୁଡ଼ା ସବୁ ଟିକେ ଫ୍ରାଏ କରିବି ତେଲରେ। ମୋତେ ସେମିତି କଞ୍ଚା ଖାଇବା, ମାନେ କଞ୍ଚା ଖାଇବାକୁ ଭଲ ଲାଗେନି। ତ ବୈଷ୍ଣବୀର ବ୍ରେଡ଼୍ ଆଉ ଜାମ୍, ବ୍ରେଡ଼୍ ସେକା ହେଉଛି, ଜାମ୍ ଦେଇକି ସେ ଖାଇବ। ମୁଁ ଏଠି ତାର ସବୁ ସେକି ଦେଉଛି। ବୋଉ ବି ଦୁଇ ଖଣ୍ଡ ଖାଇଦେବେ। ଆଉ ମୋତେ ତ ବ୍ରେଡ଼୍ ଫ୍ରେଡ଼୍ ଖାଇବାକୁ ଏତେ ଭଲ ଲାଗେନି, ତ ଏକାଥରେ ସବୁ ସେକିଦେଲି। ଆଉ ବୋଉ ଦୁଇ ଖଣ୍ଡ ଖାଇଦେବେ ଆଉ ବୈଷ୍ଣବୀ ଦୁଇ ଖଣ୍ଡ ଖାଇଦେବେ। ମୋର ଏଇ ଯେଉଁ ଗଜା ବୁଟ, ଏଇଠି ଗଜାମୁଗ, ବୁଟ, ବାଦାମ, ତାକୁ କଞ୍ଚା ଲଙ୍କା ଆଉ ପିଆଜ ଫ୍ରାଏ କରିକି ଏମିତି ଭାଜି ଦେଇଛି। ତା ସାଙ୍ଗେ ଟିକେ ଏବେ ନଡ଼ିଆ ପକାଇଦେଲି, କାରଣ ନଡ଼ିଆ ପକାଇକି ଖାଇଲେ ଏକାଥରେ ବହୁତ ସୁନ୍ଦର ଲାଗେ। ତ ଏଇଠି ମୁଁ ଭାଜିଦେଲି। ତାପରେ ଆଜି ଯେହେତୁ ଆମର ମିକ୍ସ ଡାଲ ତଡ଼କା ହେବ, ସେଇଟା ମୁଁ ପ୍ରେସରରେ ଏବେ ସିଝେଇ ଦେଉଛି। ଏବେ ତଡ଼କାକୁ ସିଝେଇକି ରଖିଦେଇଛି, ଫୁଟେଇବା। ଏଠି ମୁଁ ଜିରା ଦେଲି, ଏଇଟା ଶୁଖିଲା ଲଙ୍କା। ଏଇଠି ଜିରା ଆଉ ଶୁଖିଲା ଲଙ୍କା ଫୁଟାଇଲା ପରେ କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ କରିଥିଲି ଆଉ ଅଦା ରସୁଣ ଦେଖନ୍ତୁ ଛୋଟ ଛୋଟ ତାକୁ ସବୁ ପିସ୍ରେ କାଟିକି ରଖିଥିଲି, ତାକୁ ଦେଇଦେଲି। ଏଇଠି ପିଆଜ ବି ପକାଇ ଦେଇଛି। ସବୁ ଗୁଡ଼ାକୁ ଭଲସେ ମୁଁ ମିଶାଇ ନେଉଛି। ଟମାଟୋ ପକାଇଦେବା। ଏଇଠି ମେଥି ପତ୍ର ପକାଇଦେଲୁ ତଡ଼କାରେ। ଏମିତି ଡାଲି ତଡ଼କାରେ ମେଥି ପତ୍ରଟା ବହୁତ ସୁନ୍ଦର ଫ୍ଲେଭର୍ ଆଣେ, ବଢ଼ିଆ ବାସ୍ନା ହୁଏ। ଆଉ ଏଠି ଟିକେ ଗରମ ମସଲା ହେଇଗଲା ମିକ୍ସ ଡାଲ ତଡ଼କା। ଏବେ ରୁଟି ବନେଇବି। ଅଟା ଚକଟିକି ରଖିଦେଇଛି, ଖାଲି ରୁଟି ବନାଯିବ। ଏଇଟା ଅଟା ଚକଟି ଦେଇଛି, ରୁଟି ବନେଇବି ଏବେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣ ସମସ୍ତେ କ'ଣ କରୁଛନ୍ତି? ଦେଖନ୍ତୁ, ମୋ ଆଙ୍ଗୁଳି ତିନିଟା ଫୋଟକା ହେଇଯାଇଛି ପୁରା। ତିନିଟା ଆଙ୍ଗୁଳି ପୁରା ଫୋଟକା ହେଇଯାଇଛି। କ'ଣ ବ୍ଲୁଟୁଥ୍ ଅନ୍ କରୁନୁ? ଏଇଟା ବ୍ଲୁଟୁଥ୍ ଡାଟା। ଏବେ ଚଲା ଚଲା ନା, ଏବେ ର, ମୁଁ ଭିଡ଼ିଓ ବନେଇ ସାରେ। ତ ରାତି ପାଇଁ ତ ମୋର ଡିନର୍ ପ୍ରିପେୟାର ସରିଛି। 9ଟା ବାଜିଲାଣି। ଆଜି ହଜବେଣ୍ଡ କାହିଁକି ଅଫିସରୁ ଆସିନାହାନ୍ତି, କ'ଣ ଟିକେ କାମ ଥିବ ବୋଧେ, କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ବୈଷ୍ଣବୀର ହୋମୱାର୍କ ସରିଯାଇଛି। ସେ ଏବେ ବ୍ଲୁଟୁଥ୍ରେ ଟିକେ, ବ୍ଲୁଟୁଥ୍ ସ୍ପିକରରେ ଟିକେ ବଜେଇକି ଗୀତ ଶୁଣିବ ତା ଫେଭରେଟ୍ର। ମୋ ଆଙ୍ଗୁଳିଟା ଏତେ ଜୋରେ ଜଳିଗଲା, ପୁରା ଫୋଟକା ହେଇଗଲା। ଅଲରେଡ଼ି ଫୋଟକା ହେଇସାରିଲାଣି, ତା ଉପରେ ମୁଁ ମେଡ଼ିସିନ ଲଗେଇଲି। ଫୋଟକା ହେଇଯାଇଛି ତିନିଟା, ପୁରା ତିନିଟା ଆଙ୍ଗୁଳି ପୁରା ଫୋଟକା ହେଇଯାଇଛି। ତ ଆଜି ଆଉ କ'ଣ କହିବି? ଆଜି କେବଳ ଭଏସ୍ ଭିଡ଼ିଓ ମୋର ଶୁଣିପାରିବେ, ବେଶୀ ଫେସ୍ ମାନେ ଭିଡ଼ିଓ ନାହିଁ। ଆଉ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ସମସ୍ତେ ଭଲରେ ରହନ୍ତୁ ଆଉ ବ୍ଲେସ୍ କରନ୍ତୁ କି ଆମେମାନେ ବି ଭଲରେ ଥାଉ। ବାଏ। ଚାଲ।